ସୁପ୍ରଭାତ। ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ସର୍ବପ୍ରଥମେ ଅଭିନନ୍ଦନ, ସୁପ୍ରଭାତ ଏବଂ ସମସ୍ତ ଆମ ବିଦ୍ୟାଳୟର ସମସ୍ତ ଗୁରୁଜୀ ଗୁରୁମାନଙ୍କୁ ମଧ୍ୟ ଅଭିନନ୍ଦନ। ତେବେ ଆସନ୍ତୁ, ଆଜି ବିଜ୍ଞାନ ବିଷୟରେ କିଛି ଆଲୋଚନା କରିବା। ପ୍ରସଙ୍ଗ: ଖାଦ୍ୟ ଜଳ ଦୂଷିତ ହୁଏ କିପରି ଓ ଅସ୍ୱାସ୍ଥ୍ୟକର ପରିବେଶ ରୋଗର ଘର କିପରି। ତେବେ ଏହା ପୂର୍ବରୁ କିଛି ଆମେ ଆଲୋଚନା କରିଛୁ, ବର୍ତ୍ତମାନ ତା ବିଷୟରେ ପୁଣି ରିଭିଜନ୍ କରିବା। ତେବେ ଏକ ପଦରେ ପ୍ରକାଶ କର ଯେଭଳିଆ, ସେଇଭଳିଆ ପ୍ରଶ୍ନ କିଛି କରିବା ଆଜି। 1 ନମ୍ବର, ସେ କିଏ? ସେ କିଏ, ତାର ନାମ ଲେଖ। ସେ ହଇଜା ଜୀବାଣୁର ବାହକ। ସେ ହଇଜା ଜୀବାଣୁର ବାହକ କିଏ ପିଲାମାନେ? ମାଛି। ମାଛି ଦ୍ୱାରା କ'ଣ ରୋଗ ହୁଏ? ହଇଜା ରୋଗ ହୁଏ, ଟାଇଫଏଡ଼୍ ରୋଗ ହୁଏ। ଠିକ୍ ସେମିତି ସେ ମ୍ୟାଲେରିଆ ଓ ବାତ ଜ୍ୱର ଜୀବାଣୁର ବାହକ କିଏ? ଖ ନମ୍ବର, ମ୍ୟାଲେରିଆ, ବାତ ଜ୍ୱର ଜୀବାଣୁର ବାହକ ହେଲେ ମଶା। ଆମେ ଜାଣିଛେ ପୂର୍ବରୁ, ମାଇ ଏନୋଫିଲିସ୍ ମଶା ଦ୍ୱାରା ମ୍ୟାଲେରିଆ ରୋଗ ହୁଏ ଓ ମାଇକ୍ୟୁଲେକ୍ସ ମଶା ଦ୍ୱାରା ବାତ ଜ୍ୱର ହୁଏ ଏବଂ ଏଡ଼ିସ୍ ମଶା ଦ୍ୱାରା ଡେଙ୍ଗୁ ଜ୍ୱର ହୋଇଥାଏ। ତ ଏଠାରେ କେବଳ ଆମେ ଲେଖିବା ମଶା। ସେ ମ୍ୟାଲେରିଆ ଓ ବାତ ଜ୍ୱର ଜୀବାଣୁର ବାହକ ହେଲେ ମଶା। ଠିକ୍ ସେମିତି ଗ ନମ୍ବର, 1 ନମ୍ବର ଗ, ସେ ପ୍ଲେଗ୍ ରୋଗର ବାହକ ମୂଷା। ବିଲବାଡ଼ିରେ ଯେଉଁ ଥାନ୍ତି, ସେ ପ୍ଲେଗ୍ ରୋଗର ବାହକ। ତେବେ ମୂଷା ଦ୍ୱାରା ଆମର ପ୍ଲେଗ୍ ରୋଗ ହୋଇଥାଏ। ଘ ନମ୍ବର, ଦୂଷିତ ଜଳରେ ଗାଧୋଇଲେ ହେଉଥିବା ରୋଗର ନାମ କ'ଣ? ଦୂଷିତ ଜଳରେ ଗାଧୋଇଲେ ହେଉଥିବା ରୋଗର ନାମ ହେଲା କାଛୁକୁଣ୍ଡିଆ, ଯେଉଁ ଚର୍ମ ରୋଗ କହୁଛୁ ଆମେ। ଏବଂ ଦୂଷିତ ଜଳ ଯଦି ଆମେ ପିଇବା, ପେଟ ରୋଗ ହୋଇଥାଏ ଏବଂ ଗାଧୋଇଲେ ଆମର ଚର୍ମ ରୋଗ ବା କାଛୁକୁଣ୍ଡିଆ ରୋଗ ହୋଇଥାଏ। ଏବଂ ଯଦି ଆମେ ଦୂଷିତ ଜଳ ଜମିରେ ଦେବା, ତାହେଲେ ଫସଲ ହାନି ହୋଇଥାଏ, ଅର୍ଥାତ୍ ଫସଲ ଭଲ ଅମଳ ହୁଏ ନାହିଁ। 2 ନମ୍ବର ଆସିବା, ଜଳର ବିଶୋଧକ ଗୁଡ଼ିକର ନାମ ଲେଖ। ଜଳର ବିଶୋଧକ ଗୁଡ଼ିକ କହିଲେ ଦୂଷିତ ଜଳ କେଉଁ କେଉଁ ଜିନିଷ ଦେଲେ ବିଶୁଦ୍ଧ ହୋଇଥାଏ? ଦୂଷିତ ଜଳକୁ ବିଶୁଦ୍ଧ କରିବା ପାଇଁ ହେଲେ ଜଳରେ ଚୂନ, chlorine, bleaching powder, potassium permanganate ହେଲେ ଜଳର ବିଶୋଧକ ଦ୍ରବ୍ୟ। ଅର୍ଥାତ୍ ଏଗୁଡ଼ାକୁ ଯଦି ଆମେ ଦୂଷିତ ଜଳରେ ମିଶାଇବା, ତାହେଲେ ଜଳ ବିଶୁଦ୍ଧ ହୋଇଥାଏ ଏବଂ ଜୀବାଣୁ ମୁକ୍ତ ମଧ୍ୟ କିଛି ହୋଇଥାଏ। ଆଉ ଗୋଟେ ଆମେ ସାଧାରଣ ଜାଣିଛେ, ଜଳକୁ ଫୁଟାଇଲେ, ଅର୍ଥାତ୍ ଅଧିକ ଗରମ କଲେ ତାହା ମଧ୍ୟ ଜୀବାଣୁ ମୁକ୍ତ ହୋଇଥାଏ। ତେବେ ଆସନ୍ତୁ ପିଲାମାନେ, 3 ନମ୍ବର, ପୋଖରୀ ଜଳ କିପରି ଦୂଷିତ ହୁଏ? ପୋଖରୀ ଜଳ କିପରି ଦୂଷିତ ହୁଏ? ଦୂଷିତ ଜଳ ଆମ ପାଇଁ, ଅର୍ଥାତ୍ ଶରୀର ପାଇଁ କ୍ଷତିକାରକ ହେଲା। ଦୂଷିତ ଜଳ ଶରୀର ପାଇଁ କ୍ଷତିକାରକ, ବିଶୁଦ୍ଧ ଜଳ ଶରୀର ପାଇଁ ହିତକାରକ। ତେଣୁ ପୋଖରୀ ଜଳ କିପରି ଦୂଷିତ ହୁଏ, ତା ବିଷୟରେ କିଛି ଶୁଣିବା ପିଲାମାନେ ଏବଂ ଶୁଣିଲା ପରେ ଆମ ଖାତାରେ ଲେଖି ରଖିବା, ବିଜ୍ଞାନ ଖାତାରେ। ପୋଖରୀ ଜଳ ବିଭିନ୍ନ କାରଣରୁ ଦୂଷିତ ହୁଏ। ପୋଖରୀ ହୁଡ଼ାରେ ଅଳିଆ ଆବର୍ଜନା ପକାଇଲେ ଓ ଝାଡ଼ା ଫେରିଲେ। ବିଟ୍ 2, ପୋଖରୀ ହୁଡ଼ାରେ ଝଙ୍କାଳିଆ ଗଛ ଲଗାଇଲେ। ବିଟ୍ 3, ପୋଖରୀ ମଧ୍ୟରେ ଦଳ ପଙ୍କ ଅଧିକ ହେଲେ ବା ଦଳ ପଙ୍କ ସଫା ନ କଲେ। ବିଟ୍ 4, ପୋଖରୀରେ ଗାଈ, ମଇଁଷି, ଗାଡ଼ି ମଟର ଧୋଇଲେ, ପୋଖରୀରେ ବାସନ ମାଜିଲେ ଓ ଲୁଗା ସଫା କଲେ। ଏଇଭଳିଆ ଅନେକ କାରଣରୁ ପୋଖରୀ ଜଳ ଦୂଷିତ ହୋଇଥାଏ। ବର୍ତ୍ତମାନ ଆସିବା, ଗୋଟିଏ ମାଛିଟିଏ ଜୀବନ କାଳ ମଧ୍ୟରେ, ଗୋଟିଏ ମାଛି ଜୀବନ କାଳ ମଧ୍ୟରେ କେତେ ନୂଆ ମାଛି ସୃଷ୍ଟି କରେ? 5 ନମ୍ବର। 4 ନମ୍ବର ଆମର ରହିଗଲା, କ'ଣ କଲେ ନଦୀ ଜଳ ଦୂଷିତ ହେବ ନାହିଁ? ନଦୀ ଜଳ ଦୂଷିତ ହେବାର କାରଣ ଗୁଡ଼ିକ ପୂର୍ବରୁ ଆମେ ଜାଣିଛେ, ଖାତାରେ ମଧ୍ୟ ଲେଖିଛେ। ନଦୀ ଜଳ କିପରି ଦୂଷିତ ହେବ ନାହିଁ? ନଦୀ ଜଳ ଦୂଷିତ ନ ହେବା ପାଇଁ ଆମେ କ'ଣ କରିବା ଉଚିତ? ନଦୀ ଜଳ ଦୂଷିତ ନ ହେବା ପାଇଁ ନିମ୍ନଲିଖିତ କରିବା ଉଚିତ। ଦେଖନ୍ତୁ ପିଲାମାନେ, ଶୁଣିବା, ତାପରେ ଲେଖିବା। ନଦୀରେ ଗାଈ, ମଇଁଷି ଇତ୍ୟାଦି ନ ଗାଧୋଇଲେ, ବିଟ୍ 1 ଦିଅନ୍ତୁ। ବିଟ୍ 2ରେ ନଦୀରେ ନଳିତା ନ ପଚାଇଲେ, ଅର୍ଥାତ୍ ନ ସଢ଼ାଇଲେ। ବିଟ୍ 3, କଳକାରଖାନାର ଦୂଷିତ ଜଳ ନଦୀରେ ନ ମିଶିଲେ, ଅର୍ଥାତ୍ କଳକାରଖାନାର ଦୂଷିତ ଜଳକୁ ନଦୀରେ ମିଶିବା ପାଇଁ ଦେବା ନାହିଁ, ତାହେଲେ ନଦୀ ଜଳ ଦୂଷିତ ହେବ ନାହିଁ। ଠିକ୍ ସେମିତି ନାଳ ନର୍ଦ୍ଦମା ପାଣି ନଦୀକୁ ନ ଛାଡ଼ିବା, ଅର୍ଥାତ୍ ନାଳ ନର୍ଦ୍ଦମା ଯେଉଁ ପାଣିକୁ ଆମେ ନଦୀରେ ଛାଡ଼ିବା ନାହିଁ, ତାହେଲେ ମଧ୍ୟ ନଦୀ ଜଳ ଦୂଷିତ ହେବ ନାହିଁ। ପୁଣି ନେକ୍ସଟ, ତା ପରବର୍ତ୍ତୀ ବିଟ୍, ନଦୀରେ ମୂର୍ତ୍ତି ନ ଭସାଇଲେ। ଠିକ୍ ସେମିତି ତା ପରବର୍ତ୍ତୀ ବିଟ୍, ଜମିରେ ଦିଆଯାଉଥିବା ରାସାୟନିକ ସାର ବର୍ଷା ପାଣିରେ ବହିଯାଇ ନଦୀରେ ମିଶି ଯାଉଛି, ତେଣୁ ନଦୀ ଜଳ ଦୂଷିତ ହେଉଛି। ତେଣୁ ଜମିରେ ଦିଆଯାଉଥିବା ରାସାୟନିକ ସାର, ଯେଉଁ ସାର ବର୍ଷା ପାଣିରେ ବହିଯାଇ ନଦୀରେ ମିଶିବା ପାଇଁ ଦେବା ନାହିଁ, ହେଲା, ତାହେଲେ ଆମର ନଦୀ ଜଳ ଦୂଷିତ ହେବ ନାହିଁ। ନଦୀରେ ଜୀବଜନ୍ତୁଙ୍କ ଶବ ନ ପକାଇଲେ, ଅର୍ଥାତ୍ ଜୀବଜନ୍ତୁଙ୍କ ଶବ ଆମେ ନଦୀରେ ପକାଇବା ନାହିଁ। ଠିକ୍ ସେମିତି ନଈ କୂଳରେ ମଳତ୍ୟାଗ ନ କଲେ, ଅଳିଆ ଆବର୍ଜନା ନ ପକାଇଲେ ନଦୀ ଜଳ ଦୂଷିତ ହେବ ନାହିଁ। ତେବେ ପିଲାମାନେ, ଏସବୁ ଥିଲା ଆଜିର ପାଠ 4 ନମ୍ବର। ବର୍ତ୍ତମାନ 5 ନମ୍ବରକୁ ଆସିବା। ଗୋଟିଏ ମାଛିଟିଏ ଜୀବନ କାଳ ମଧ୍ୟରେ କେତେ ନୂଆ ମାଛି ସୃଷ୍ଟି କରେ? ଆମେ ପୂର୍ବରୁ ଜାଣିଛେ, ଗୋଟିଏ ମାଛି ଥରକୁ କେତୋଟି ଅଣ୍ଡା ଦିଏ। ପୂର୍ବରୁ ଜାଣିଛେ, ଗୋଟିଏ ମାଛି ଥରକୁ 120ଟିରୁ 160ଟି ଅଣ୍ଡା ଦେଇଥାଏ। ଯଦି ଗୋଟିଏ ମାଛି ଥରକୁ 120ଟିରୁ 160ଟି ପର୍ଯ୍ୟନ୍ତ ଅଣ୍ଡା ଦେଇଥାଏ, ମାଛିଟି ଜୀବନ କାଳ ମଧ୍ୟରେ କେତେ ଥର ଅଣ୍ଡା ଦେଇଥାଏ? 5ରୁ 6 ଥର। ତେଣୁ 5ରୁ 6 ଥର ଯଦି ସେ ଜୀବନ କାଳ ମଧ୍ୟରେ ସେ ଅଣ୍ଡା ଦେଇଥାଏ, ତାହେଲେ କେତୋଟି ମାଛି, ନୂଆ ମାଛି ସୃଷ୍ଟି ହେବେ? 120 ଗୁଣନ 5 ଅର୍ଥାତ୍ 600, 160 ଗୁଣନ 6 960। ଅର୍ଥାତ୍ ମାଛିଟିଏ ଜୀବନ କାଳ ମଧ୍ୟରେ 600ରୁ 960ଟି ପର୍ଯ୍ୟନ୍ତ ନୂଆ ମାଛି ସୃଷ୍ଟି କରେ। ପିଲାମାନେ, ତେବେ ଏଇଭଳିଆ ଆମେ ଅଭ୍ୟାସ କରିବା। ବର୍ତ୍ତମାନ କିଛି ହୋମୱାର୍କ ତଳେ ଲେଖାଯାଇଛି। କୂଅ ଜଳ କିପରି ଦୂଷିତ ହୁଏ ଲେଖିବା। ବହିରେ ମଧ୍ୟ ଲେଖାଯାଇଛି, ତାକୁ ଖୋଜି ଆମେ ଖାତାରେ ଲେଖିବା ଏବଂ ମନେ ରଖିବା, ପରୀକ୍ଷା ପାଇଁ ପ୍ରସ୍ତୁତ ହେବା। 2 ନମ୍ବର, ପରିବେଶକୁ ପରିଷ୍କାର ରଖିବାର ଉପାୟ ଗୁଡ଼ିକ ଲେଖିବା। ବହିରେ ମଧ୍ୟ ଲେଖାଯାଇଛି, ପୂର୍ବରୁ ଲେଖି ମୁଁ ପଠାଇ ଦେଇଛି ତୁମ ପାଖକୁ, ତାକୁ ପୁଣି ଥରେ ପଢ଼ିବା ଆଉ ମନେ ରଖିବା ଆଉ ନ ଦେଖି ଖାତାରେ ଲେଖା ଅଭ୍ୟାସ କରିବା। ବିଦ୍ୟାଳୟର ପରିବେଶକୁ ପରିଷ୍କାର ରଖିବା ପାଇଁ ତୁମେ ସବୁ କ'ଣ କରିବ? ଏ ଥିଲା ଆଜିର ଘର ପାଠ। ତେବେ ପିଲାମାନେ, ଆଜି ପାଇଁ ଏତିକି। ପୁଣି ଥରେ ସମସ୍ତଙ୍କୁ ମୋର ଆଦରର ସହିତ ପ୍ରଣାମ, ନମସ୍କାର। ତେବେ ଆଜି ପାଇଁ ଏତିକି ରହୁଅଛି।